ସ୍ୱର୍ଣ୍ଣଲକ୍ଷ୍ମୀ ଉପାଧ୍ୟାୟ।
ସ୍ୱର୍ଣ୍ଣଲକ୍ଷ୍ମୀ ଉପାଧ୍ୟାୟ। ଆଉ ଟିକେ ଆଗକୁ ପଳେଇଥିଲେ ତମର ଲାଗିଯାଇଥାନ୍ତା ଚଟ୍ଟୋପାଧ୍ୟାୟ, ନାଇଁ ଉପାଧ୍ୟାୟ। ଆଚ୍ଛା, ଆଉ କୋଉଠୁ ଆସିଛ ମା?
ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଖଇରା ବ୍ଲକ।
ଇଏ ଜଣେ ଆସିଥିଲା ଅନପ ଲକ୍ଷ୍ମୀ, ତମ ନାଁ ସ୍ୱର୍ଣ୍ଣଲକ୍ଷ୍ମୀ?
ଆଜ୍ଞା। ଆଜ୍ଞା।
ଆରେ ଇଏ କେମିତିକା? ଇଏ ସୀତା ଗୀତା, ଇଏ ସ୍ୱର୍ଣ୍ଣଲକ୍ଷ୍ମୀ, ସିଏ ଅନ୍ନଲକ୍ଷ୍ମୀ। ହଁ, ତମ ବାପା ବଡ଼ ଛୁପା ରୁସ୍ତମ ଅଛନ୍ତି, ବୁଝିପାରିଲ ଏଠି? ସେ ନେପଥ୍ୟରେ କୋଳାହଳ କରୁଛନ୍ତି ଆଉ ଡାକିଲା ବେଳକୁ ତମକୁ ପଠେଇ ଦଉଛନ୍ତି। ହଉ, ପିଲାମାନେ ପାରିଲେ ବାପା ମା ମାନଙ୍କର ଦୁଃଖ ଯାଏ। ତମେ କେତେ ଭାଇ?
ଆମେ ଦି ଭଉଣୀ, ଭାଇ।
ଭାଇ ନାହିଁ, ଦି ଭଉଣୀ ମାନେ ବାପାର ଦି ପୁଅ।
ଆଜ୍ଞା, ମୁଁ ବଡ଼ ପୁଅ।
ବଡ଼ ପୁଅ। ତମ ଭିତରୁ ଉଦଣ୍ଡି କିଏ?
ସିଏ, ମୁଁ ନାହିଁ।
ଆଉ ସେ ବା କହୁଥିଲା ଏଇନା ମୁଁ ରଣଚଣ୍ଡୀ ହେଇଯାଏ କେବୁଲ। ସିଧା ଠିଆ ହୁଅ, ସିଧା ଠିଆ ହୁଅ। ସେ କେବୁଲ ନ ଆସିଲେ, ଜଗନ୍ନାଥ ଚ୍ୟାନେଲ ନହେଲେ ମୁଁ ରଣଚଣ୍ଡୀ ହେଇଯାଏ ବୋଲି କହୁଥିଲା ପରା ସେ ନିଜେ। ହଁ, ରଣଚଣ୍ଡୀ। ଆଚ୍ଛା ହଉ, ବାଡ଼ିଆ ପିଟା ହୁଅ ଏଠି?
ହଁ, ଝଗଡ଼ା ଝାଣ୍ଟି ଲାଗୁ।
ଜୋରିଆ। କିଏ କାହାକୁ ବେଶୀ ବାଡ଼ାଏ?
ସିଏ ଖାଲି ଝଗଡ଼ା କରେ, ମୁଁ ବାଡ଼ାଏ। ମୁଁ ଝଗଡ଼ା କରିପାରେନି, ମୁଁ ଖାଲି ବାଡ଼ାଏ।
ଆରେ ଇଏ ସିଏ ଝଗଡ଼ା କରେ, ଇଏ ବାଡ଼ାଏ, ମାନେ ମାଡ଼ ସେ ଖାଏ। ଆଉ ବଡ଼ ତ ବାଡ଼େଇ ଦଉଛି ଆଉ। ଆଚ୍ଛା ହଉ, ଚାଲ ଏଥର ଆସିଯିବା। ହଁ, ଆଉ କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ବହୁତ ଅଛି, ବାକି
ସିଧା ଠିଆ ହୁଅ, ସେ ପୁରା ଷ୍ଟାଚୁ ଭଳିଆ ଠିଆ ହେଇ କହୁଥିଲା। କୁହ।
ଅନୁଭୂତି ଠାକୁରଙ୍କ ଏମିତି, ମୁଁ ତ ଗୋଟେ ଜାଗାରେ ଯେଉଁ ପାନ୍ ସେଣ୍ଟରରେ କାମ କରୁଥିଲି, ବାକି ମୁଁ ଥରେ ଏମିତି ଏକୁଟିଆ ନିଛାଟିଆ ଝିଅ ଛୁଆଟା, ମାନେ 2ଟା ଟାଇମ୍ରେ ଏମିତି ଆସିବାକୁ, ମାନେ ହଠାତ୍ କିଣି ମୋ ମୁଣ୍ଡରେ କିଛି ନ ପଶିବାକୁ, ମାନେ କେମିତି ଖରାବେଳଟାରେ ଘରେ ଯାଇ କେମିତି ପହଞ୍ଚିବି, ଲୋକ ଏନେ ମାନେ ଇଲେକ୍ସନ୍ ଟାଇମ୍ଟା ନା, ମାନେ ବହୁତ ଡର ଲାଗେ। ଠାକୁର କ'ଣ କରିବି, ମୋତେ ଟିକେ କିଛି ବୁଦ୍ଧି ଦିଅ। ହଠାତ୍ କିଣି ମାନେ ମୋ ମୁଣ୍ଡରେ ବୁଦ୍ଧି ଆସିଲା କି ଫୋନ୍ଟା ମାନେ
ସିଧା ଠିଆ ହଉନ, କାହିଁ ଡ୍ୟାନ୍ସରେ ଅଛ କି? ସିଏ ତ ସିଙ୍ଗିଂରେ ଅଛି, ତମେ କ'ଣ ନାଚରେ ଅଛ ନା କ'ଣ? ଟିକେ ବଡ଼ ପାଟିରେ କୁହ।
ଆଉ ତ ସେଥିପାଇଁ ଠାକୁରଙ୍କୁ ଡାକିଥିଲି କି ଠାକୁରେ ମୋତେ କ'ଣ ଟିକେ ବୁଦ୍ଧି କର, ମାନେ ଯେମିତି ଏଠି ମୁଁ ଘରେ ଯାଇକି ପହଞ୍ଚାଏ। ତ ସିଏ ସେତେବେଳେ ଏମିତି ମୁଣ୍ଡରେ ବୁଦ୍ଧି ଆସିଲା କି ହଠାତ୍ କିଣି ମାନେ କିଛି ନାହିଁ, ଫୋନ୍ ଆସିନାହିଁ, ମିଛଟାରେ ମାନେ ଫୋନ୍ଟା ମୁଁ କାନ ଧରିକି, ହଁ ମା ମୁଁ ଏଇଠି ପହଞ୍ଚିଗଲିଣି ଏଇ ଜାଗାରେ। ବାକି ସେ ଲୋକ ଡରିକି ହିଁ ପଳେଇଗଲେ। ମାନେ ସେଇଟା ଗୋଟେ ଏତେ ମାନେ ଖୁସି ଲାଗେ, ମାନେ ମୋ ମୁଣ୍ଡରେ କେଉଁଠି ଏତେ ବୁଦ୍ଧି ଆସିଲା, କ'ଣ କଲା, ମାନେ ସେଇଟା ମାନେ ମୋ ଲାଇଫ୍ରେ ଗୋଟେ ମାନେ ବହୁତ ଷ୍ଟ୍ରଗଲ୍ ଲାଇଫ୍ଟା, ମାନେ ଅଧଘଣ୍ଟେ ଭିତରେ ପରେ ମାନେ ମୁଁ ପୁରା ପାଗଳା ହେଇଯାଇଥିଲି ପୁରା ଏମିତିକା।
ଆରେ ଇଏ ଗୋଟେ ଭଲ ଉପସ୍ଥିତ ବୁଦ୍ଧି ଘଟେଇ ଦେଇଛି ଆଉ, ନାଇଁ କି? ଏଇଟା ହେଉଛି ଉପସ୍ଥିତ ବୁଦ୍ଧି ଯେ ମା ମୁଁ ଏଇଠି ପହଞ୍ଚିଗଲିଣି, ଯେ ମୁଁ ଯାଉଛି, ତାମାନେ ହଁ ମୁଁ ଆସୁଛି, ତାମାନେ ଇଏ କ'ଣ କିଛି ଗୋଟେ ଭଲ ମନ୍ଦ ହେଲା।
ଲୋକ ଫୋନ୍ କଲେ ନା, ତ ପାଖାପାଖି ହେଇଗଲାଣି, ସେଥିପାଇଁ ସେମାନେ ବି ଡରିକି ଗାଡ଼ି ନେଇକି ପଳେଇଗଲେ। ତ ସେଇଟା ଗୋଟେ ବେଶୀ ଅନୁଭୂତି ମୋ ଲାଇଫ୍ର ଗୋଟେ ମାନେ ଫାଷ୍ଟ ଗୋଟେ କି ଯାହା ହଉ ଠାକୁର ତ ଅଛନ୍ତି ନା, ଏମିତିକା।
କ'ଣ କରୁଛ?
ମୁଁ ବିଏ କମ୍ପ୍ଲିଟ୍ କରିକି ଏବେ ପାନ୍ ସେଣ୍ଟରରେ କାମ କରୁଥିଲି, ଅଛି ଆଉ ଆସିଛି ଠାକୁରଙ୍କ ପାଖକୁ ଆଉ।
ବିଏ କମ୍ପ୍ଲିଟ୍ ହେଇଗଲା, ଆଉ ଆଗକୁ କିଛି ଗଲନି ନା ନାଇଁ?
ପାନ୍ ସେଣ୍ଟରରେ କାମ କରୁଛି ବା। ଆଜ୍ଞା।
କରୁଛ ତ, ମୁଁ ସେଇଟା ବୁଝିପାରିଲିନି ତ, କ'ଣ ପ୍ୟାନ୍ ସେଣ୍ଟର କ'ଣ ସେଇଟା?
ଟ୍ୟାକ୍ସ ଡିପାର୍ଟମେଣ୍ଟ ଉପରେ ଯୋଉ
ମାନେ ଯୋଉ ପ୍ୟାନ୍ କାର୍ଡ଼। ଆଚ୍ଛା, ସେଇଟାରେ ପଢ଼ିବାର କ'ଣ ଅଛି?
ସେଇ
ତମେ ପଢ଼ା କାହିଁ ପଢ଼ା କାହିଁ ଛାଡ଼ିଲ?
କାମ କରୁଛି। ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ।
ଫ୍ୟାମିଲି ପ୍ରୋବ୍ଲେମ୍ କ'ଣ? ତମେ ଡିଷ୍ଟାନ୍ସରେ ବି ପଢ଼ିପାରିବ। ନାଇଁ ଠିକ୍ ଅଛି, ଡିଷ୍ଟାନ୍ସରେ ବି ପଢ଼ିପାରିବ, ଗଭର୍ଣ୍ଣମେଣ୍ଟ ସ୍କେଲରେ ତମେ ଯାହା କରିପାରିବ ଦେଖିକି ଆଗକୁ ଟିକେ ଯିବା ପାଇଁ। ପାଠ କାହିଁ ଛାଡ଼ୁଛ ତ? ନା ନାଇଁ, ତମେ ଠିକ୍ ଅଛି, ତମେ କାମ କର, କାମ କରିବାକୁ କିଛି ଅସୁବିଧା ନାହିଁ, କାମ କର, ତ ପଢ଼ାପଢ଼ି କର। ଆଉ ତମେ ଡିଷ୍ଟାନ୍ସରେ ବି ପଢ଼ିପାରିବ ନା, କାହିଁ ପାଠ ପଢ଼ା ଛାଡ଼ିବ? ହେଲା, ଆଚ୍ଛା ହଉ। ତାପରେ ପ୍ୟାନ୍ ସେଣ୍ଟର ମାନେ ଟେବୁଲ ଯାଅ।
ଆଜ୍ଞା।
ସମସ୍ତେ ତ ସବୁ ମୁହୂର୍ତ୍ତରେ ଖାଲି ଫର୍ମ ଭରିବାକୁ ଆସୁନଥିବେ, ଯେଉଁ ସମୟଟା ଖାଲି ମିଳିଲା ସେଥିରେ ବହିପତ୍ର ଧରିବ। ଆମର ସେମିତି ହୁଏ, ମୋତେ କହିବ, ମୁଁ ଯେତେବେଳେ ଆମର ପାଠ ପଢ଼ିଲା ବେଳେ ସାର୍ କ'ଣ କରିବେ, ବହୁତ ଗୁଡ଼ିଏ ଟାସ୍କ ଦେଇଥିବେ, ଆଉ ଆମ ବେଳକୁ ତ ମାଡ଼ ଥିଲା। ଆମେ କ'ଣ କରିବୁ, ଯଦି କୋର୍ସ କରିକି ନ ଯାଇଛୁ ମାଡ଼ ବାଜିବ ମାନେ ସେ ପୁରା ନୋଳା ଫାଟିଯିବ। ଧର ମୁଁ କ'ଣ କେମିତି କରୁଥିବି, ଗୋଟେ କାଗଜରେ ନୋଟ୍ କରିକି ତାକୁ ଲେଖିକି ରଖିଥିବି। ଯେତେବେଳେ ଚାଲୁଥିବି ବୁଲୁଥିବି, ଯେତେବେଳେ ତାକୁ ମନେ ପକାଉଥିବି, ଯେତେବେଳେ ମନେ ନ ପଡ଼ିବ ସେତେବେଳେ କ'ଣ କରିବି ନା ତାକୁ ଦେଖିବି। ଏବେ ବି ସୁଦ୍ଧା ସେଇଆ, ମୁଁ ଯୁଆଡ଼େ ଯାଉଛି, ଧର କ'ଣ ଏବେ ସିନା ମୋବାଇଲ ହେଇଗଲା, ଆମେ ଉଠେଇ ନେଇଯାଉଛୁ, ତାପରେ ସେତେବେଳେ ତ ମୋବାଇଲ ଯୁଗ ନଥିଲା ନା, କାଗଜ ଲେଖା ଲେଖିକି ରଖା ହେଉଥିଲା। ତେଣୁ ତମେ ସେମିତି ବହିପତ୍ର ସାଙ୍ଗରେ ରଖିବ, ବହିପତ୍ର ସାଙ୍ଗରେ ରଖିବ, ପଢ଼ାପଢ଼ି କରିବ, ତାପରେ ଡିଷ୍ଟାନ୍ସରେ ଦେଇଦେବ।
ଆର ବର୍ଷ।
ଆର ବର୍ଷକୁ ଦେବ, କ'ଣ ଅସୁବିଧା ଅଛି? କ'ଣ ବାର୍ତ୍ତା ଦେବ ସମସ୍ତେ?
ନାଇଁ, କିଛି ନାହିଁ, ଠାକୁରଙ୍କ ଉପରେ ଭରସା ରଖନ୍ତୁ, ସବୁ ଠିକ୍ ହବ, ଆଉ କିଛି ବି ନାହିଁ। ଜୟ।
କିଏ ରଖିବ, ମୁଁ ରଖିବି ନା ସମସ୍ତେ ରଖିବେ?
ସମସ୍ତେ।
ଆଉ ତମେ କାହାକୁ କ'ଣ କହିଲ? କିଛି ତ ନାହିଁ, ଆଗ କହିଦେଲ। ଏ ଭାରି ଲାଜେଇ ଝିଅଟା ଇଏ। ସେ ଝିଅଟା ଭଲ, ପୁରା ଏକଦମ ସ୍ମାର୍ଟ ଅଛି। ସାନ ଝିଅଟା ଭାରି ମାନେ ଇଏ ଝିଅଟା ଲାଜେଇ, ବଡ଼ ଝିଅ ଗୁଡ଼ାକ ହେବା ଦରକାର, ବଡ଼ ନା। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସକାଳୁ ଟିକେ ଯାହା ସେଇ।
କ'ଣ ରେଣୁକା ସାହାଣୀ ଭଳିଆ ନାକଟାକୁ ଟେକିକିରି, ରେଣୁକା ସାହାଣୀ ଭଳିଆ ମୁହଁଟା କହୁଛି। ହଁ, ସେମିତି, ହଁ, ମାନେ କେତେବେଳେ କେମିତି ଦେଖ।
ଆଜ୍ଞା, ସକାଳୁ ମାନେ ସେଇ ତ ଉଠିଲି, ମୋ ଟିଫିନ୍ ବନେଇମି, ମୋ କାମ ଡ୍ୟୁଟିକି ଯିବା ଆସିବା 9ଟା 10ଟା ବେଳକୁ ହେଇଯାଉଛି ନା, ଯାହା ଟିଭି ଚାଲିଥିବ କାନଟା ବାଜୁଥିବ ସେଇଠି ସଇଲା ଆଉ।
ଟିଭି ତ ଚାଲିଛି ଆଉ କାନରେ ବାଜୁଛି ଆଉ ତା ହସଟା ଲକ୍ଷେ ଟଙ୍କା ଏ ଝିଅର ହେଲା। ଆଉ ଚାଲ ଚାଲ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।